ସର୍ବପ୍ରଥମେ ମୋର ଦର୍ଶକମାନଙ୍କୁ ପ୍ରଣାମ। ଦର୍ଶକମାନଙ୍କ ପାଇଁ ହିଁ ଆମେ ଚର୍ଚ୍ଚିତ ହେଇଛୁ, କେବଳ ତାଙ୍କରି ମାନଙ୍କ ପାଇଁ ପରିଚିତ ହେଇଛୁ, କେବଳ ତାଙ୍କରି ମାନଙ୍କ ପାଇଁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଏ ଜାଗାରେ ଅଛୁ। ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ କଳାକାର ଆଜି ବଞ୍ଚିଛି। ସବୁ ପରେ ଦର୍ଶକ ହେଉଛନ୍ତି ମୁଖ୍ୟ।
ରତି ଭାଇଙ୍କୁ କେବେ ପରିଚୟ ମିଳିଲା? ରତି ଭାଇଙ୍କୁ କେବେ ପରିଚୟ ମିଳିଲା?
ପରିଚୟ ମୋତେ କୋଣାର୍କ ପାଟିରେ ହିଁ ମିଳିଥିଲା। ମୁଁ 2002ରେ କୋଣାର୍କ ପାଟିକୁ ଆସିଥିଲି। ସେତେବେଳେ ନାଟକ ହେଉଥିଲା ସିନ୍ଦୁର କହିବ ସ୍ୱାମୀ କାର, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କଉଡ଼ି ଖେଳ, ଏମିତି ଅନେକ ନାଟକ, ମୁଦ୍ରା ରାକ୍ଷସ। ସେ ନାଟକର ଏମିତି ସବୁ ଚରିତ୍ର ପଡ଼ିଥିଲା। ସେତେବେଳେ ସବୁ ଏମିତି ଟିମ୍ ଥିଲେ ଯେଉଁଟାକି ଦର୍ଶକମାନେ ବହୁତ ଭଲ ପାଇବା ପାଇଁ ବାଧ୍ୟ ହେଇଥିଲେ, ସବୁ ଭଲ ବି ପାଇଥିଲେ ମଧ୍ୟ।
ଆପଣଙ୍କର ସାର୍ ହିଟ୍ ନାଟକ ଗୁଡ଼ାକ?
ଭଲ ଭଲ ନାଟକ ଥିଲା କୋଣାର୍କରେ, ଏଇ ଯେଉଁ କହିଲି କଉଡ଼ି ଖେଳ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସିନ୍ଦୁର କହିବ ସ୍ୱାମୀ କାର, ମୁଦ୍ରା ରାକ୍ଷସ, ଜଙ୍ଗଲ ଦସ୍ୟୁ, ବୀରାପାନ, ଏମିତି ବହୁତ ନାଟକ ସବୁ ଆମେ କରିଛୁ।
ମାନେ ସବୁ ନାଟକ କୋଣାର୍କର?
ହଁ, କୋଣାର୍କରେ। ଇଷ୍ଟର୍ଣ୍ଣ ବ୍ଲୁରେ 5 ବର୍ଷ ଥିଲି। ସେଠି ଥିଲା ଆମର କଂଗ୍ରେସ କନ୍ୟା ବିଜେଡି ବର, ଆଉ ପାକିସ୍ତାନ ଝିଅ ଭାରତ ବୋହୂ, ଛତା ଚିହ୍ନରେ ଭୋଟ ଦିଅ, ଏମିତି ଅନେକ ନାଟକ ଥିଲା।
ଆ ଭିତରେ ଆପଣ କେବେ ଭାବିଛନ୍ତି କି ମୁଁ କେଣେ କିଛି କମି କରିଦେଇଛି ନାଟକ କରିବାରେ କି?
ମୋ ଜୀବନରେ ମୁଁ ସେମିତି ମୋତେ ବିଭିନ୍ନ ପ୍ରକାର ଚରିତ୍ର ମିଳିଛି। ମୁଁ ଭିଲିଆନ ବି କରିଛି, ହିରୋ ବି କରିଛି। ମାନେ ଯେଉଁ ପ୍ରକାର ଚରିତ୍ର ମିଳେ, ମୁଁ ତାକୁ ମାନେ ମୁଁ ଯେତିକି ପାରିବି, ମାନେ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି କରିଛି।
ଆପଣଙ୍କୁ କୋଉଟା ଭଲ ଲାଗେ, ଭିଲିଆନଟା ଭଲ ଲାଗେ ନା ହିରୋଟା ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ଆଉ ଦର୍ଶକମାନଙ୍କୁ ବି ମଧ୍ୟ ମୋର ସବୁ ପାର୍ଟ ଭଲ ଲାଗିଛି। ବହୁତ ଲୋକ ନେଗେଟିଭରେ ପସନ୍ଦ କରନ୍ତି, ବହୁତ ଲୋକ ପଜିଟିଭରେ ପସନ୍ଦ କରନ୍ତି। ତେଣୁ ଜଣେ କଳାକାର, ତେଣୁ ଯେଉଁ ପ୍ରକାର ପାର୍ଟ ପଡ଼ୁ ମୁଁ କରିବାକୁ ଭାରି ପସନ୍ଦ କରେ।
ଲୋକ ବେଶୀ ପଜିଟିଭରେ ହିଁ ଆପଣଙ୍କୁ ପସନ୍ଦ କରୁଛନ୍ତି।
ହଁ, ପଜିଟିଭରେ ବି ପସନ୍ଦ କରିଛନ୍ତି, ନେଗେଟିଭ ବି କିଛି ପସନ୍ଦ କରିଛନ୍ତି, କିନ୍ତୁ ପ୍ରାୟତଃ ବେଶୀ ପଜିଟିଭ ପାର୍ଟ ପଡ଼ିଛି।
ଆପଣ ଏଇ ନାଟକ କରୁଥିବା ସମୟରେ କିଛି ସେମିତି ଆପଣଙ୍କର ଲାଇଫରେ ସେମିତି କିଛି ଇନସିଡେଣ୍ଟ ସେମିତି?
ହେଇଛି। ନାଟ ଚାଲିଥିବା ସମୟରେ ବାପା ଏକ୍ସପାୟାର୍ଡ କରିଛନ୍ତି, କିନ୍ତୁ ମାନେ ଦିନରେ ଯାଇକି ଆସିକି ରାତିରେ ଯାତ୍ରା କରିବାକୁ ପଡ଼ିଛି। ଆଉ କିଛି ଉପାୟ ତ ଆମ ପାଖରେ ସେତେବେଳେ ନଥିଲା, ଆଉ କ'ଣ କରିବା? ସେଇଟା ଜୀବନର ବଡ଼ ଦୁଃଖ। ଯାହା ଦୁର୍ଘଟଣା ଘଟିଗଲେ ବି ଆମକୁ ସବୁ କାମ ସଲ୍ଭ କରି ରାତି 11ଟା, ମାନେ 11ଟା ଟାଇମ୍ରେ ଆସିକି ଆମକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼େ, ନିଜର କାମ କରିବାକୁ ପଡ଼େ।
ଯାତ୍ରା ଆପଣଙ୍କୁ ଦେଇଛି କ'ଣ ଆଉ ନେଇଛି କ'ଣ?
ଯାତ୍ରା ବହୁତ କିଛି ଦେଇଛି, ସମାଜରେ ପରିଚୟ ଦେଇଛି। ବାପା ମା ତ ଆମକୁ ସୃଷ୍ଟି କରିଛନ୍ତି, କିନ୍ତୁ ସମାଜରେ ଆମେ ଯେଉଁ ପରିଚୟ ପାଇଛୁ, ଆଜି ଯେଉଁ ଜାଗାରେ ଅଛୁ, ସେଇଟା ଯାତ୍ରା ଦେଇଛି। ଆଉ ଯାତ୍ରା ନେଇଛି, ସେମିତି ଆମ ପାଖରୁ କିଛି ନେଇନାହିଁ, କିନ୍ତୁ ଯେହେତୁ ଆମେ ଆକୁ ପ୍ରଫେସନ୍ କରିକି ବଞ୍ଚିଛୁ, ଆଉ ତେଣୁ କିଛି ତ କଷ୍ଟ। ସବୁ କାମ, ଯେକୌଣସି କାମ ହଉ, ଖାଲି ଆମେ ଯେ କରୁଛୁ ରାତିରେ ଅନିଦ୍ରା ହେଇକି କଷ୍ଟ ନୁହଁ, କଷ୍ଟ ସବୁ କାମରେ ଅଛି।
ଯାତ୍ରାକୁ କେବେ ଏଣ୍ଟ୍ରି କଲେ?
ଯାତ୍ରାକୁ ମୁଁ 2002ରେ ଏଣ୍ଟ୍ରି କରିଥିଲି, କୋଣାର୍କ ଗଣନାଟ୍ୟ।
ଯାତ୍ରାକୁ କାହିଁକି 2002ରେ ଏଣ୍ଟ୍ରି କଲେ?
ମୁଁ ପ୍ରଥମେ ଘରେ ଥିଲି, ମେଟ୍ରିକ୍ ପାସ୍ କଲି 92ରେ। 92ରେ ମେଟ୍ରିକ୍ ପାସ୍ କରିବା ପରେ +2 ପଢ଼ିଲି, +2 ପରେ +3 କଲି। +3 କରିବା ସମୟରେ ବିଜନେସ୍ ବି କଲି। ଆଉ ତାପରେ ସେତେବେଳେ ମୁଁ high school, ME school drama କରୁଥିଲି। ଆଉ ତାପରେ ଯାତ୍ରା ଗୋଟେ ଭଲ ପାଏ, କଳାକୁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଯାତ୍ରାକୁ।